ସମୀର ମହାନ୍ତିଙ୍କୁ ବାହାର କରିକିରି ସେତେବେଳେ ଆଶା କରାଯାଉଥିଲା ଯେ ମନମୋହନ ସାମଲ ନିଶ୍ଚିତ ଭାବରେ କିଛି ଇଏ କରିବେ ବୋଲି, ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବେ। କିନ୍ତୁ ସେତେବେଳେ ଆମେ ବି କହିଥିଲେ ଯେ ମନମୋହନଙ୍କ ପଛରେ ସେଭଳି କୌଣସି ସମର୍ଥନ ନାହିଁ ରାଜ୍ୟବାସୀଙ୍କର, ବା ମନମୋହନ ସେଭଳି ଭାବରେ ମାନେ ନବୀନ ବାବୁଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ ଦେଲା ଭଳିଆ ସେ ନେତା ନୁହନ୍ତି। ତଥାପି ବିଜେପି ତାଙ୍କ ସେଇଟା ଦଳୀୟ କଥା, ସେ ନିଷ୍ପତ୍ତି କଲେ, ନିଷ୍ପତ୍ତି କରି ଆଣିଲେ। ଆଣିଲା ପରେ ମନମୋହନ ବାବୁ କ'ଣ କଲେ ନା, ପ୍ରଥମ କରି ତାଙ୍କର ଯେଉଁ ସବୁ ଥିଲା ଦଳୀୟ ସଂଗଠନ ଗୁଡ଼ାକ, ସେଗୁଡ଼ାକ ସବୁ ନିଜର ଅନୁଗତମାନଙ୍କୁ ନେବା ପାଇଁ ସେ ଚେଷ୍ଟା କଲେ। ସେ ତାଙ୍କର ଯିଏ ଥିଲେ ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ ଥିଲେ, ତାଙ୍କୁ ବାହାର କରିଦେଲେ ଏବଂ ସେଭଳି ଭାବରେ ଅନେକ ସଂସ୍ଥାର ତାଙ୍କର ଛାମୁଆ ସଂଗଠନ ଗୁଡ଼ାକ ତାର ନେତୃତ୍ୱମାନଙ୍କୁ ବାହାର କରି ସିଏ ଯେଉଁମାନଙ୍କୁ ଭାବିଲେ ଯେ ଏମାନେ ହେଉଛନ୍ତି ମୋର ଅନୁଗତ ଏବଂ ସେଇମାନେ ହିଁ ଆମ ଦଳକୁ ନିଶ୍ଚିତ ଭାବରେ ବିଜୟୀ କରିବେ, ସେ ସେଇ ଲୋକମାନଙ୍କୁ ନେଇକରି ଗୋଟେ ମାନେ ସଂସ୍କାର କଲେ ଦଳ ଭିତରେ, ଏବଂ ଯେଉଁଟାକି ବର୍ତ୍ତମାନ ତାଙ୍କୁ ମହଙ୍ଗା ପଡ଼ିବାକୁ ଯାଉଛି। କାରଣ ସେ ଯେଉଁମାନଙ୍କୁ ନେଇଛନ୍ତି ସେମାନେ କେହି ସେଭଳି ଭାବରେ ପ୍ରଭାବଶାଳୀ ନୁହନ୍ତି ଏବଂ ସେମାନେ ଦଳର ସଂଗଠନକୁ କିଛି ସୁଦୃଢ଼ କରିବା ପାଇଁ ସେଭଳି କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନେଇପାରିନାହାନ୍ତି। ମନମୋହନ ବି ନିଜେ ସେ ସେଭଳି କିଛି ନୂଆ ଦିଗ୍ଦର୍ଶନ ଦେଇପାରିନାହାନ୍ତି। ସେ ବର୍ତ୍ତମାନ କହିଲେଣି ଯେ ଆଗରୁ ତାଙ୍କର ଯେଉଁ ବାସ୍ଫୋଟ ମାରୁଥିଲେ 120 ଯୁକ୍ତ ସିଟ୍ ଜିତିବେ ବୋଲି, ସେଇଟାକୁ ବର୍ତ୍ତମାନ କମେଇକିରି ସେ କହିଲେଣି 80, ଯେ 80 ସିଟ୍ ଜିତିବା ବି ତାଙ୍କ ପାଇଁ ସମର୍ଥ ହେବନି। କିନ୍ତୁ ମନମୋହନ ବାବୁ ସେ ନିଜେ ନିଜେ ବାସ୍ଫୋଟ ମାରୁଛନ୍ତି, ଯେମିତିକି ମୋଦି ସେଠି ହେବେ, କେନ୍ଦ୍ରରେ ହେବେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଏବଂ ଓଡ଼ିଶାରେ ମଧ୍ୟ ବିଜେପି ଦଳ ସରକାର କରିବ। ଏବଂ ସିଏ ମନେ ମନେ ଭାବୁଛନ୍ତି ଯେ ସିଏ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଗଲେଣି ଏବଂ ସେଇ ଲେବୁଲରେ ସେ କଥାବାର୍ତ୍ତା କରିବା ଆରମ୍ଭ କରିଛନ୍ତି, ଯେଉଁଟାକି ଏସବୁ କରିକିରି ସେ କେବଳ ହାସ୍ୟାସ୍ପଦ ହେଉଛନ୍ତି। କାରଣ ଓଡ଼ିଶାର ଜନସାଧାରଣଙ୍କର ତାଙ୍କ ପ୍ରତି ସାମାନ୍ୟତମ ସମର୍ଥନ ନାହିଁ, ବା ଦଳୀୟ ଯେଉଁ ସବୁ କର୍ମୀ ହେଲେ ବା ଅନ୍ୟାନ୍ୟ ନେତା ହେଲେ, ସେମାନେ ମଧ୍ୟ ମନମୋହନଙ୍କ ଉପରେ ସନ୍ତୁଷ୍ଟ ନୁହନ୍ତି। ବର୍ତ୍ତମାନ ପରିସ୍ଥିତି ଯାହା, ସେ ମନମୋହନ କିଭଳି ଭାବରେ ଆଗାମୀ ନିର୍ବାଚନକୁ ଫେସ୍ କରିବେ, ସେଇଟା ତାଙ୍କ ଦଳ ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ୍ ହୋଇପାରେ। ଏବଂ ବିଜେପି ଓଡ଼ିଶାରେ ମାନେ ଏପର୍ଯ୍ୟନ୍ତ ଯେଉଁ ଚିନ୍ତା କରୁଛି ଯେ ସିଏ ଶାସନ କ୍ଷମତାକୁ ଆସିବ ଓଡ଼ିଶାରେ, ତା ହୁଏତ ସମ୍ପୂର୍ଣ୍ଣ ରୂପେ ଅସମ୍ଭବ ବୋଲି ଏଥର ପ୍ରମାଣିତ ହେବ ଏବଂ ଏଥର କଂଗ୍ରେସ ହୁଏତ 2 ନମ୍ବର ହେବାର ସମ୍ଭାବନା ଅଧିକ ହେଇଯାଉଛି। ମାନେ ମନମୋହନ ବାବୁ ସେ ହେଉଛନ୍ତି, ଚାନ୍ଦବାଲି ହେଉଛନ୍ତି ତାଙ୍କର ମାନେ ହୋମ୍ କନଷ୍ଟିଚୁଏନ୍ସି, ଏବଂ ସେଇ ନିଜ ନିର୍ବାଚନ ମଣ୍ଡଳୀଟାରେ ବି ମନମୋହନ ଏପର୍ଯ୍ୟନ୍ତ ଠିକ୍ କରିପାରିନାହାନ୍ତି। ନିଜ ନିର୍ବାଚନ ମଣ୍ଡଳୀରେ ମନମୋହନ ବାବୁଙ୍କର ସେମିତି ବିଶେଷ କିଛି ଦବଦବା ନାହିଁ ଏବଂ ନିଜ ନିର୍ବାଚନ ମଣ୍ଡଳୀକି ଯେତେବେଳେ ସେ ସଜାଡ଼ି ପାରିନାହାନ୍ତି, ତେଣୁ ଅନ୍ୟ ନିର୍ବାଚନ ମଣ୍ଡଳୀଟିକି ସେ କିଭଳି ଭାବରେ ସଜାଡ଼ିବେ ବା ନିଜ ଅକ୍ତିଆରକୁ ଆଣିବେ, ସେଇଟା ବର୍ତ୍ତମାନ ସାଧାରଣରେ ଗୋଟେ ବିରାଟ ପ୍ରଶ୍ନବାଚୀ ରୂପେ ଦେଖାଦେଇଛି। ତେଣୁ ଦେଖିବା ଯେ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଭାବରେ ସେଭଳି ଭାବରେ ମନମୋହନଙ୍କ ନେତୃତ୍ୱ ଉପରୁ ଜନସାଧାରଣଙ୍କ ଆସ୍ଥା ତୁଟି ଚାଲିଛି।